ଉଜବେକିସ୍ତାନରେ ଏସସିଓ ବୈଠକ ଅବସରରେ ଭାରତ ରୁଷ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି। ରୁଷ ଏବଂ ୟୁକ୍ରେନ ଯୁଦ୍ଧ ଆରମ୍ଭ ପରେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏକାଠି ଆଲୋଚନା କରିଛନ୍ତି। ବୈଠକରେ ମୋଦି ପୁଟିନଙ୍କୁ ବର୍ତ୍ତମାନ ଯୁଦ୍ଧର ସମୟ ନୁହେଁ ବୋଲି କହିଥିଲେ। ତେବେ ବିଶ୍ୱ ସାମ୍ନା କରୁଥିବା ସଙ୍କଟର ସମାଧାନ ପାଇଁ ଆମକୁ ଅଧିକ ଗୁରୁତ୍ୱ ଦେବାକୁ ପଡ଼ିବ ବୋଲି ମୋଦି କହିଛନ୍ତି। ବିଶ୍ୱ ସାମ୍ନା କରୁଥିବା ଖାଦ୍ୟ, ଇନ୍ଧନ ଏବଂ ସାର ସଙ୍କଟର ମୁକାବିଲା ପାଇଁ ଦୁଇ ଦେଶ ଏକାଠି କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ ମୋଦି। ଦୁଇ ଦେଶ ମଧ୍ୟରେ ସାମରିକ ସହଯୋଗ ଏବଂ ବାଣିଜ୍ୟିକ କାରବାର ନୂଆ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଆଗାମୀ ଅନେକ ଦଶନ୍ଧି ଧରି ଏହି ସମ୍ପର୍କ ଜାରି ରହିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଅନ୍ୟପକ୍ଷେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କହିଛନ୍ତି ଯେ ଭାରତର ଚିନ୍ତା ନେଇ ସେ ଅବଗତ ଅଛନ୍ତି, ତେଣୁ ମୋଦିଙ୍କୁ ଆଗାମୀ ସ୍ଥିତି ନେଇ ଅବଗତ କରାଇବେ ବୋଲି ସେ କହିଛନ୍ତି। ଏଥିସହିତ ପୁଟିନ ମୋଦିଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇବା ସହିତ ତାଙ୍କ ନେତୃତ୍ୱରେ ଭାରତ ପ୍ରଗତି ସେ ଚାହୁଁଛନ୍ତି ବୋଲି କହିଛନ୍ତି। ଉଜବେକିସ୍ତାନରେ ଏସସିଓ ବୈଠକ ଅବସରରେ ଭାରତ ରୁଷ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି। ରୁଷ ଏବଂ ୟୁକ୍ରେନ ଯୁଦ୍ଧ ଆରମ୍ଭ ପରେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏକାଠି ଆଲୋଚନା କରିଛନ୍ତି। ବୈଠକରେ ମୋଦି ପୁଟିନଙ୍କୁ ବର୍ତ୍ତମାନ ଯୁଦ୍ଧର ସମୟ ନୁହେଁ ବୋଲି କହିଥିଲେ। ତେବେ ବିଶ୍ୱ ସାମ୍ନା କରୁଥିବା ସଙ୍କଟର ସମାଧାନ ପାଇଁ ଆମକୁ ଅଧିକ ଗୁରୁତ୍ୱ ଦେବାକୁ ପଡ଼ିବ ବୋଲି ମୋଦି କହିଛନ୍ତି। ବିଶ୍ୱ ସାମ୍ନା କରୁଥିବା ଖାଦ୍ୟ, ଇନ୍ଧନ ଏବଂ ସାର ସଙ୍କଟର ମୁକାବିଲା ପାଇଁ ଦୁଇ ଦେଶ ଏକାଠି କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ ମୋଦି। ଦୁଇ ଦେଶ ମଧ୍ୟରେ ସାମରିକ ସହଯୋଗ ଏବଂ ବାଣିଜ୍ୟିକ କାରବାର ନୂଆ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଆଗାମୀ ଅନେକ ଦଶନ୍ଧି ଧରି ଏହି ସମ୍ପର୍କ ଜାରି ରହିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଅନ୍ୟପକ୍ଷେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କହିଛନ୍ତି ଯେ ଭାରତର ଚିନ୍ତା ନେଇ ସେ ଅବଗତ ଅଛନ୍ତି, ତେଣୁ ମୋଦିଙ୍କୁ ଆଗାମୀ ସ୍ଥିତି ନେଇ ଅବଗତ କରାଇବେ ବୋଲି ସେ କହିଛନ୍ତି। ଏଥିସହିତ ପୁଟିନ ମୋଦିଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇବା ସହିତ ତାଙ୍କ ନେତୃତ୍ୱରେ ଭାରତ ପ୍ରଗତି ସେ ଚାହୁଁଛନ୍ତି ବୋଲି କହିଛନ୍ତି।